ଅସୁରକ୍ଷିତ କିଟ୍ ଭୟରେ କିଟ୍ ଛାଡ଼ିବେ ଛାତ୍ରଛାତ୍ରୀ। 2.5 ମାସ ଅନ୍ତରରେ ପୁଣି କିଟ୍ କ୍ୟାମ୍ପସରେ ନେପାଳୀ ଛାତ୍ରଙ୍କ ମୃତ୍ୟୁ। ହେଲେ କାହିଁକି? କାହିଁକି ଛାତ୍ରୀଙ୍କ ପାଇଁ ଅସୁରକ୍ଷିତ କିଟ୍ କ୍ୟାମ୍ପସ? କାହିଁକି ପୂର୍ବ ଭୁଲରୁ ଶିଖି ପାରିଲେନି କିଟ୍ କର୍ତ୍ତୃପକ୍ଷ? ଏ ପ୍ରଶ୍ନ ଖାଲି ସାଧାରଣରେ ନୁହେଁ, ଜାତୀୟ ମାନବ ଅଧିକାରରେ ସଦସ୍ୟ ପ୍ରିୟ କାନୁନଗୋ ମଧ୍ୟ କହିଛନ୍ତି ଯେ ପୂର୍ବ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାରେ କମିଶନର ଦେଇଥିବା ସୁପାରିଶକୁ ଯଦି କାର୍ଯ୍ୟକାରୀ କରାଯାଇଥାନ୍ତା, ତାହେଲେ ଏଭଳି ଘଟଣା ଲଗାମ ଲାଗିଥାନ୍ତା। ଶୁଣନ୍ତୁ ମାନବ ଅଧିକାର କ'ଣ କହୁଛନ୍ତି।
कि हमारी रिपोर्ट में हमने ये पाया था कि जब उस स्टूडेंट ने अपने साथ हुए सेक्सुअल अब्यूज और ब्लैकमेलिंग की वीडियो बनाकर के ब्लैकमेलिंग करने की रिपोर्ट विश्वविद्यालय प्रशासन को की थी, तो विश्वविद्यालय का दायित्व बनता था कि संज्ञेय अपराध के इस मामले में पुलिस को सूचना देते, पुलिस को सूचना देते, आरोपी को पकड़ते और कानून अपना काम करता। लेकिन इस मामले में ये हुआ था कि पुलिस को सूचना देने के बजाय विश्वविद्यालय ने वहीं के वहीं मामले को दबाने का प्रयास किया। आरोपी और पीड़ित के बीच में समझौता कराने का एक छद्म खेल खेला गया और नतीजे में हमको एक होनहार छात्रा को खो देना। ये उम्मीद थी कि हमारी रिपोर्ट पे अगर प्रभावी कार्रवाई होगी तो इस तरह की घटनाओं पर लगाम लगेगी, परंतु उच्च न्यायालय हमसे ज्यादा विवेक रखते हैं। उन्होंने फिलहाल स्टे किया है।
ଗତକାଲି ସନ୍ଧ୍ୟାରେ କିଟ୍ କ୍ୟାମ୍ପସ ପରିସରରୁ ଛାତ୍ରୀ ମୃତ୍ୟୁ ଖବର ଆସୁ ଆସୁ ଘଟଣାକୁ ଗମ୍ଭୀରତାର ସହ ନେଇଛି ଜାତୀୟ ମାନବାଧିକାର କମିଶନର। ସଦସ୍ୟ ପ୍ରିୟ କାନୁନଗୋ କହିଛନ୍ତି, କମିଶନର ଏ ଘଟଣାକୁ ନିଜ ସଂଜ୍ଞାକୁ ନେଇଛନ୍ତି। ଖୁବ୍ ଶୀଘ୍ର ଏହାର ତଦନ୍ତ ହେବ। ତଦନ୍ତ ସରିବା ପରେ ଛାତ୍ରଛାତ୍ରୀଙ୍କ ହିତକୁ ଦୃଷ୍ଟିରେ ରଖି ପୁଣି ଥରେ ଆବଶ୍ୟକୀୟ ସୁପାରିଶ କରିବ ଏନ୍ଏଚ୍ଆର୍ସି। ଅନ୍ୟପକ୍ଷରେ ପ୍ରିୟ କହିଛନ୍ତି, ପୂର୍ବ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାରେ ଏନ୍ଏଚ୍ଆର୍ସି ଦେଇଥିବା ସୁପାରିଶ ଉପରେ ହାଇକୋର୍ଟ ରହିତାଦେଶ ଲଗାଇଥିବାରୁ ସେ ପୁଣି ଦେବାକୁ ଚାହୁଁନଥିଲେ ବି ସେ କହିଛନ୍ତି, କମିଶନର ସେତେବେଳେ ନିଜ ତଦନ୍ତରୁ ଜାଣିବାକୁ ପାଇଥିଲେ ଯେ କିଟ୍ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପାଇଁ ନିରାପଦା ଓ ଅଧିକାର ପାଇଁ ରହିଥିବା ବ୍ୟବସ୍ଥା ଠିକ୍ ଭାବେ କାମ କରୁନଥିଲା। ସରକାରଙ୍କ ନିୟମାବଳୀକୁ ଭାଙ୍ଗି ଚାଲିଥିଲା କିଟ୍, ଯେଉଁ କାରଣରୁ ସେତେବେଳେ ଛାତ୍ରୀ ଜଣକ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହୋଇଥିଲା। ଏପଟେ କିଟ୍ରେ ବାରମ୍ବାର ବିଦେଶୀ ଛାତ୍ରଛାତ୍ରୀଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ମାନବାଧିକାର କର୍ମୀ। କହିଛନ୍ତି, ଉଚ୍ଚ ଶିକ୍ଷିତ ଆଶା ନେଇ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିବା ବିଶ୍ୱବିଦ୍ୟାଳୟର ଦାୟିତ୍ୱହୀନତାକୁ ଦର୍ଶାଉଛି। ଏଣୁ ଏନ୍ଏଚ୍ଆର୍ସି ଏହାର ଉପଯୁକ୍ତ ତଦନ୍ତ କରି ପଦକ୍ଷେପ ନିଅନ୍ତୁ। ଏଭଳି ଘଟଣାର ପୁନରାବୃତ୍ତି ନ ହେବା ପାଇଁ ସେଥିପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଉକ୍ତ ଶିକ୍ଷା ଅନୁଷ୍ଠାନ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ସହିତ କଡ଼ା ନଜର ମଧ୍ୟ ରଖନ୍ତୁ। ଏସବୁ ଭିତରେ କିଟ୍ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାରେ ସରକାର ତାଙ୍କ ଉଚ୍ଚସ୍ତରୀୟ କମିଟି ରିପୋର୍ଟ ଦାଖଲ ଅହେତୁକ ବିଳମ୍ବକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସାମାଜିକ କର୍ମୀ। କହିଛନ୍ତି, ଯେଉଁ ଅଧିକାରୀମାନେ ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଠିକ୍ରେ ତଦନ୍ତ କରି ରିପୋର୍ଟ ଦେଇପାରୁନାହାନ୍ତି, ସେହିଭଳି ଅଧିକାରୀଙ୍କୁ କମିଟିରେ ରଖିବାର କୌଣସି ଆବଶ୍ୟକତା ନାହିଁ। କି ସରକାର ଜାଣିଶୁଣି ରିପୋର୍ଟକୁ ଡେରି କରି ତଦନ୍ତକୁ ବାଟବଣା କରି କିଟ୍ କି ଅହେତୁକ ଅନୁକମ୍ପା ଦେଖାଉନାହାନ୍ତି ତ, କହିଛନ୍ତି ସାମାଜିକ କର୍ମୀ। ତେବେ ସରକାର ପୂର୍ବ ମୃତ୍ୟୁ ଘଟଣାକୁ ନେଇ ଉଚ୍ଚସ୍ତରୀୟ କମିଟି ଗଠନ କରି ହାତବାନ୍ଧି ବସିଯାଇଥିଲେ। ବର୍ତ୍ତମାନର ଘଟଣାକୁ ନେଇ ପୂର୍ବ ପାଠର ଆଲୋଚନା କରିବେ ନା କିଛି ପଦକ୍ଷେପ ନେବେ, ତାହା ଉପରେ ରହିଛି ଓଡ଼ିଶାବାସୀଙ୍କ ନଜର। ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।